ନମସ୍କାର। ଜୟ ରାମ ଶ୍ରୀରାମ ଜୟ ଜୟ ଶ୍ରୀରାମର ଧ୍ୱନି ସବୁଠି ଗୁଞ୍ଜରିତ ହେଉଛି ଆଉ ଏଥିପାଇଁ ଗଗନ ପବନ ପ୍ରକମ୍ପିତ ହୋଇଉଠୁଛି। ଆମେ କହୁଛୁ ଅଯୋଧ୍ୟା ଧାମ ସମ୍ପର୍କରେ, ଯାହାକି କୋଟି କୋଟି ଭକ୍ତ, କୋଟି କୋଟି ଶ୍ରଦ୍ଧାଳୁଙ୍କର ହୃଦୟର ସ୍ପନ୍ଦନ, ନୟନର ପିତୁଳା। ଆଉ ଇଏ ହେଉଛି ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମଭୂମି, କର୍ମଭୂମି। ଏଠି ଏକ ଭବ୍ୟ ମନ୍ଦିର ନିର୍ମାଣ କରାଯାଇଛି। ସେଥିପାଇଁ କୋଣ ଅନୁକୋଣରୁ ଭକ୍ତ ଶ୍ରଦ୍ଧାଳୁଙ୍କର ସୁଅ ଛୁଟୁଛି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଦର୍ଶନ କରିବା ପାଇଁ, ତାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ। बोले कोई बोलेंगे ना? और जैसे बोलो।
दर्शन हम लिया, खुश हुआ मन। हम कर्नाटक से है, कन्नड़।
महसूस हुआ आपको? महसूस कैसे हुआ?
जय श्री राम। श्री राम जन्मभूमि के हम सब भक्त आए हुए हैं। जय श्री राम, जय श्री राम।
जय श्री राम।
जय श्री राम।
ठीक है।
बहुत अच्छी व्यवस्था है यहाँ और हमको यहाँ आके बहुत अच्छा लगा।
जय जय श्री राम। व्यवस्था बहुत।
जय श्री राम। बहुत ही आनंद है, एकदम शांतिपूर्वक दर्शन हुए हमारे।
जय श्री
राम। बहुत बढ़िया है दर्शन मेरे।
पहले बार आए कि?
जय सिया राम। बहुत बढ़िया दर्शन है, बहुत बढ़िया मंदिर, मोदी जी की मेहरबानी।
जय श्री राम। बहुत बढ़िया दर्शन हुए, मोदी जी की मेहर।
जय श्री राम।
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 दर्शन अच्छा हुआ।
जय श्री राम।
ये खासकर अयोध्या।
जय श्री राम।
सियापति रामचंद्र की जय हो। कर्नाटक से कलबुर्गी डिस्ट्रिक्ट अफजलपुर से आया हूँ। इसके राम मंदिर दर्शन में बहुत अच्छा अच्छा दर्शन हुआ। सब राम भक्तों को मैं मेरा तरफ से जय श्री राम बोलता हूँ सभी लोग।
बोले कहाँ से आए कि कैसे?
ଓଡ଼ିଶା, ଓଡ଼ିଶା।
हाँ, ଓଡ଼ିଶାରୁ ଆସିଛନ୍ତି।
ହଁ।
କୁହନ୍ତୁ।
ବଢ଼ିଆ ଦର୍ଶନ ହେଲା। ମହାକୁମ୍ଭ ଯାଇଥିଲୁ, ମହାକୁମ୍ଭରୁ ଆସିକି ରାମ ମନ୍ଦିର ଦର୍ଶନ କଲୁ, ହନୁମାନଗଡ଼ି ଯାଇଥିଲୁ, ବଢ଼ିଆ ଆରାମସେ ଦର୍ଶନ ହେଲା। ବହୁତ ବଢ଼ିଆ ବ୍ୟବସ୍ଥା, ବହୁତ ବଢ଼ିଆ।
ମନ୍ଦିରର କାମ ତ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି, ପୁରା ସରିଲେ ପୁଣି ଥରେ ଆସିବେ ନା କ'ଣ?
ନିଶ୍ଚୟ ନିଶ୍ଚୟ, ପ୍ରତିବର୍ଷ ଆମେ ଆସୁ। ଗତ ବର୍ଷ ପ୍ରତିଷ୍ଠା ହେବା ପରେ ପରେ 2 ଦିନ ପରେ ଆସିଥିଲୁ। ପୁଣି ଆଉ ଥରେ ଏ ବର୍ଷ ମହାକୁମ୍ଭ ହେଲା ଯେହେତୁ ମହାକୁମ୍ଭ ଦର୍ଶନ ପାଣିରେ ଡୁବ ମାରିଲୁ, ତାପରେ ରାମ ମନ୍ଦିର ଆସିଲୁ।
नोएडा।
हाँ, बोलिए, कैसे लगा?
अच्छा लगा। नहीं, दूसरी टाइम आए, अच्छा लगा खूब। और क्या बोलूं?
କୁହାଯାଇପାରେ ଏବେ ତ ଏତେ, ଆଗକୁ କେତେ, ଅର୍ଥାତ୍ ମନ୍ଦିରର ନିର୍ମାଣ କାର୍ଯ୍ୟ ଏବେ ବି ଜାରି ରହିଛି। ଏଣୁ ଆଶା କରାଯାଇପାରେ ମନ୍ଦିର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେଲେ ଆହୁରି ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିବ। ଆଜିର ପ୍ରସଙ୍ଗକୁ ଏଇଠି ରଖିବା। ଆପଣଙ୍କ ସାଥୀ ପ୍ରକାଶ ପଟ୍ଟନାୟକ ବିଦାୟ ଦିଅନ୍ତୁ। ନମସ୍କାର।